ସେପ୍ଟେମ୍ବର 15 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡି ଦର୍ଶନ। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ ହେବା ପରେ ଧାଡି ଦର୍ଶନ ଆରମ୍ଭ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ପ୍ରସ୍ତୁତ ରହିଛି। ଖୁବ୍ ଶୀଘ୍ର ଧାଡି ଦର୍ଶନ ଆରମ୍ଭ ହେବ। 3 ତାରିଖରୁ 4 ଭିତରେ କମିଟି ଗଠନ ଶେଷ ହେବ। ଏହାପରେ ବୈଠକ ବସିବ। ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ। ଏଥିସହିତ ଭିଡ଼ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ସେପ୍ଟେମ୍ବର 15 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡି ଦର୍ଶନ। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ ହେବା ପରେ ଧାଡି ଦର୍ଶନ ଆରମ୍ଭ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ପ୍ରସ୍ତୁତ ରହିଛି। ଖୁବ୍ ଶୀଘ୍ର ଧାଡି ଦର୍ଶନ ଆରମ୍ଭ ହେବ। 3 ତାରିଖରୁ 4 ତାରିଖ ଭିତରେ କମିଟି ଗଠନ ଶେଷ ହେବ ଏବଂ ଏହାପରେ ବୈଠକ ବସିବ। ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ। ଏଥିସହିତ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ।
ମ୍ୟାନେଜିଂ କମିଟି ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି, ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତାର ଧାଡି ଦର୍ଶନ ପ୍ରକ୍ରିୟା ବି ତାର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି। ଲାଟେଷ୍ଟରୁ ଲାଟେଷ୍ଟ ସେପ୍ଟେମ୍ବର 15 ଭିତରେ ସୁଦ୍ଧା ଆମେ ଧାଡି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ଭବ ହେବ। ଏକଥା ସେଇଆକୁ ଆଖି ଆଗରେ ଟାର୍ଗେଟ ରଖିକି ଆମେ ଚାଲିଛୁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଶ୍ରୀମନ୍ଦିରରେ କେବେଠାରୁ ଧାଡି ଦର୍ଶନ ଆରମ୍ଭ ହେବ, ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଭକ୍ତମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିବେ। ବର୍ତ୍ତମାନ ଏ ଡେଟ୍ ଆସିଯାଇଛି ସେପ୍ଟେମ୍ବର 15। ତେବେ କିଭଳି ଭାବରେ ଏହାର କ୍ରିୟାନ୍ୱୟନ କରାଯିବ, କଣ ଅପଡେଟ୍?
ଦେଖନ୍ତୁ ମନ୍ଦାକିନୀ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଆମରି ଗଣମାଧ୍ୟମରେ ଆପଣ ଦେଖୁଥିଲେ ଯେ ମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ, ଆଇନ ମନ୍ତ୍ରୀ, ଯେ ଆସନ୍ତା ମାସଠାରୁ ଯେ ଧାଡି ଦର୍ଶନ ଶ୍ରୀମନ୍ଦିରରେ ହେବ ଏବଂ ଧାଡି ଦର୍ଶନ କରିବା ପାଇଁ ସରକାର ଯେଉଁଭଳି ଭାବରେ ପ୍ରସ୍ତୁତି କରୁଛନ୍ତି ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କଥା ମଧ୍ୟ ସେତେବେଳେ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନର ଅପଡେଟ୍ ଯାହା ଆସିଛି, ଯାହା ବର୍ତ୍ତମାନ ଆଇନ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ସେପ୍ଟେମ୍ବର 15, ଅର୍ଥାତ୍ ଆସନ୍ତା ମାସ ସେପ୍ଟେମ୍ବର 15 ତାରିଖରୁ ଶ୍ରୀମନ୍ଦିରରେ ଧାଡି ଦର୍ଶନ ଅନୁଷ୍ଠିତ ହେବ। ଅର୍ଥାତ୍ ଧାଡି ଦର୍ଶନରେ ଶ୍ରଦ୍ଧାଳୁମାନେ ଯେଉଁ ସଂଖ୍ୟାରେ ଭିଡ଼ ଜମୁଛି, ଧୀରେ ଧୀରେ ଶ୍ରୀମନ୍ଦିରରେ ଯେଉଁ ଭିଡ଼ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏବଂ ତା ପୂର୍ବରୁ ଆପଣ ଦେଖିବେ ଯେଉଁ କମିଟି ଗଠନ ହେବା କଥା, ଇଏ ହେଉଛି ପରିଚାଳନା କମିଟି ମଧ୍ୟ 3-4 ଦିନ ଭିତରେ ଗଠନ ହେବ ଏବଂ କମିଟି ଗଠନ ହେବା ପରେ ତାପରେ ଏକ ବୈଠକ ମଧ୍ୟ ବସିବ ଏବଂ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ସେଇଦିନ ହିଁ ସ୍ଥିର କରାଯିବ କିଭଳି ଭାବରେ ହୁଣ୍ଡିର ସ୍ଥାନାନ୍ତର କରାଯିବ ଏବଂ ହୁଣ୍ଡି ସ୍ଥାନାନ୍ତର ହେବା ପରେ ଶ୍ରୀମନ୍ଦିରରେ ଧାଡି ଦର୍ଶନ ଅନୁଷ୍ଠିତ ହେବ। ଏବଂ ଏଇ ଯେଉଁ ଧାଡି ଦର୍ଶନ ଅନୁଷ୍ଠିତ ହେବା ନେଇକି ଆପଣ ଦେଖିଥିବେ ନୂଆ ସରକାର ଶାସନକୁ ଆସିବା ପରେ ଏ କଥା ଆରମ୍ଭରୁ ମଧ୍ୟ ତତ୍ପରତା ପ୍ରକାଶ କରିଥିଲେ। କିନ୍ତୁ ଯେଉଁ ଆପଣ ଦେଖିଥିବେ ଯେଉଁ ଶ୍ରୀମନ୍ଦିରରେ ହୁଣ୍ଡି ରହିଛି, ହୁଣ୍ଡି ଯେଉଁ ଜାଗା ରହିଛି ତାହା ସ୍ଥାନାନ୍ତର କରାଯିବା ଏକ ଜଟିଳ ପ୍ରକ୍ରିୟା, କାରଣ ଇଏ ତାର ଯେଉଁ ବିଧିବିଧାନ ରହିଛି, ଯେଉଁ ଜାଗାରେ ରହିଛି ଏବଂ ତାକୁ ଯଦି ସ୍ଥାନାନ୍ତର କରିବା ପାଇଁ ହେଲେ ତା ପାଇଁ ମଧ୍ୟ ସମୟ ସାପେକ୍ଷ ଥିଲା, ସେତେବେଳେ ମଧ୍ୟ ମନ୍ତ୍ରୀ କହୁଥିଲେ। ତେଣୁ ସେଥିପାଇଁ ଆକୁ ଦୃଷ୍ଟିରେ ରଖି ପ୍ରଥମେ ହୁଣ୍ଡି କିଭଳି ଭାବରେ ସ୍ଥାନାନ୍ତର କରାଯିବ ଏବଂ ତାପରେ ଯେଉଁ ର୍ୟାମ୍ପ ଗୁଡ଼ିକ ଅଛି ତାକୁ ମଧ୍ୟ କିଭଳି ଭାବରେ ସଜଡ଼ାଯିବ ଏବଂ ତାପରେ ଆପଣ ଦେଖିବେ ଧାଡ଼ିର ଦର୍ଶନ ବ୍ୟବସ୍ଥା ହେବ। ଅର୍ଥାତ୍ ଧାଡ଼ିରେ ଯେଉଁ ଶ୍ରଦ୍ଧାଳୁମାନେ କିଏ କେମିତି ଧାଡ଼ିରେ ଯିବେ ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯେହେତୁ ଦେଶ ବିଦେଶରୁ ଲୋକମାନେ ଆସୁଛନ୍ତି, ଛୁଟୁଛନ୍ତି ଶ୍ରଦ୍ଧାଳୁମାନେ, ସେମାନଙ୍କର ସୁଗମ ଦର୍ଶନ କରିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯାହା ଆପଣ କହିଲେ ଯେ ସେପ୍ଟେମ୍ବର 15ରେ ଯେତେବେଳେ ଧାଡ଼ି ଦର୍ଶନର ତାରିଖ ସ୍ଥିର କରାଯାଇଛି, ଏଇ ଯେଉଁ ମାନେ ତାରିଖ ସ୍ଥିର ହେବା ପରେ ଆମେ କହିପାରିବା ଯେ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅକୁଣ୍ଠ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ଭିତରେ କୋଉଠି ନା କୋଉଠି ଯେଉଁ ଉଦ୍ବେଗ ବା ଯେଉଁ ଆବେଗ ମଧ୍ୟ ଥିଲା ତାକୁ ମଧ୍ୟ କୋଉଠି ନା କୋଉଠି ପୂରଣ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏକଥା ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନିଶ୍ଚିତ ଭାବରେ ଶୁଣୁଥିବେ ଯେ ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ହେବ, ଅର୍ଥାତ୍ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ଧାଡ଼ିରେ ଯାଇ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଯେଉଁ ଭିଡ଼ ଭିତରେ ଠେଲାପେଲା ହେଉଥିଲେ ହୁଏତ ସେଥିରୁ ନିସ୍ତାର ମଧ୍ୟ ମିଳିପାରିବ ଏବଂ ତା ସହିତ ଘଣ୍ଟା ଘଣ୍ଟା ଧରି ଯେଉଁ ଅପେକ୍ଷା ଯେଉଁମାନେ କରୁଛନ୍ତି ସେମାନେ ତାପରେ ବି ମହାପ୍ରଭୁଙ୍କ ଦର୍ଶନ ନ ପାଇ ନିରାଶ ହେଉଥିଲେ, ହୁଏତ ଆଗକୁ ଆଉ ସେଭଳି ହେବ ନାହିଁ, ଏକଥା ମଧ୍ୟ କୁହାଯାଇପାରିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ସେପ୍ଟେମ୍ବର 15 ପୂର୍ବରୁ ଯେଉଁ ସବୁ କ୍ରିୟାନ୍ୱୟନ କରିବା ପାଇଁ ଯେଉଁ ସବୁ ବିଧି ବ୍ୟବସ୍ଥା ରହିଛି, ଅର୍ଥାତ୍ ତାକୁ ହୁଣ୍ଡିର ସ୍ଥାନାନ୍ତର ହେଉ, ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଉ ଏବଂ ପରିଚାଳନା କମିଟି ଗଠନ ହେବା ପରେ ଏ ନେଇ ବିଧିବଦ୍ଧ ଭାବରେ ଯେଉଁ ବୈଠକ ହେବାର କଥା ଅଛି ସେ ବୈଠକ ମଧ୍ୟ କରାଯିବ ଏବଂ ତାପରେ ମହାପ୍ରଭୁଙ୍କ ଧାଡି ଦର୍ଶନ ପ୍ରକ୍ରିୟା ଇଏ ଆରମ୍ଭ ହେବ। ଏବଂ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ଯେହେତୁ ଆଜି ତାରିଖ ସ୍ଥିର ହୋଇଛି, ତାକୁ ନେଇକି ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଥିବ, ଏକଥା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି।
ମନ୍ଦାକିନୀ।
ନିହାତି ଭାବରେ ରଶ୍ମିରଞ୍ଜନ, ଯେଉଁ ଅଗଣିତ ଦର୍ଶକ କଥା କୁହନ୍ତୁ ବା ଅଗଣିତ ଭକ୍ତଙ୍କ କଥା କୁହନ୍ତୁ, ଯେଉଁମାନେ ବି ବର୍ତ୍ତମାନ ଏ ଖବର ଶୁଣୁଥିବେ ଯେ ସେପ୍ଟେମ୍ବର 15 ତାରିଖରୁ ଧାଡି ଦର୍ଶନ ବ୍ୟବସ୍ଥା ହେବା ପାଇଁ ଯାଉଛି ଏବଂ ସେମାନେ ଧାଡିରେ ଯାଇ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ନିହାତି ଭାବରେ ଏ ଅଗଣିତ ଭକ୍ତ ଖୁସି ହୋଇଥିବେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।